ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲରେ ଦେଖିବାକୁ ପାଇବେ ଯେ ଆଇନ ଦିଆଙ୍କୁ ଚାଲିଯିବା ପାଇଁ କହିବେ। ଏହାପରେ ଦିଆ ଚାଲିଗଲା ପରେ ରିୟା ଆସିକି ସେଠି ପହଞ୍ଚିବେ ଆଉ ଆଇନଙ୍କ ଜୋତାର ଫିତା ବାନ୍ଧିବେ। ଆଇନ କହିବେ କି ରିୟା, ତମେ ଏସବୁ କ'ଣ କରୁଛ? ଏହାପରେ ରିୟା କହିବେ କି ମୁଁ କରିବିନି ତ ଆଉ ଅଛି କି ଆମ ମାନଙ୍କର ଚିନ୍ତା କରିବା ପାଇଁ? କାହିଁକିନା ମୁଁ ତ ହେଉଛି ଗୋଟେ ସ୍ୱାମୀକୁ ହରାଇଥିବା ସ୍ତ୍ରୀ, ଆଉ ତମେ ହେଉଛ ଗୋଟେ କ୍ରିମିନାଲ ସ୍ତ୍ରୀର ସ୍ୱାମୀ, ତେଣୁ ଆମମାନଙ୍କ କଥା ଚିନ୍ତା କିଏ କରିବ? ଏମିତି କହିବେ। ଏହାପରେ ଆଇନ କହିବେ କି ରିୟା, ତମେ ଠିକ୍ ଅଛ ତ? ରିୟା କହିବେ କି ମୁଁ ଆଉ କେବେ ଭଲରେ ରହିପାରିବିନି, କାହିଁକି ନା ସିଦ୍ଙ୍କର ଅଭାବ ମୋତେ ସବୁବେଳେ ଖାଇ ଗୋଡ଼େଇବ। ମୁଁ ତ ଭାବିଥିଲି ସିଦ୍କୁ ନ୍ୟାୟ ମିଳିଯିବ ବୋଲି, ଆଉ ବଳବନ୍ତରାୟ ପରିବାରରେ ବହୁତ ପଇସା ଅଛି ଆଉ ସେସବୁକୁ ଲଗେଇକି ଆମେ ସିଦ୍କୁ ନ୍ୟାୟ ଦେଇପାରିବା, କିନ୍ତୁ ସେସବୁ ବି ଆମ ହାତରୁ ଚାଲିଗଲେ। ଏହାପରେ ଆଇନ କହିବେ କି ଆମେ ଏସବୁ ଚେଷ୍ଟା କରୁଛୁ, ସମସ୍ତେ ତ ଲାଗିଛି ସବୁ କିଛି ଫେରେଇ ଆଣିବା ପାଇଁ। ଏହାପରେ ଆମେ ସିଦ୍କୁ ବଡ଼ ଓକିଲ ଦେଖିକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଆମେ ସିଦ୍କୁ ନିଶ୍ଚୟ ନ୍ୟାୟ ଦେବା। ଏହାପରେ ରିୟା କହିବେ କି ଭାଇ, ତମକୁ ସନ୍ଦେହ ହଉନି ଯେ ଦିଆ ଦିଦି ଏମିତି କ'ଣ ଦିଆଯାଏ ସେ ସାହୁ ବାବୁ ତାକୁ ଏତେ ସାହାଯ୍ୟ କରୁଛି? ଆଉ ତମେ ଦେଖିଛ କୌଣସି ଓକିଲ ବିନା ଫିସ୍ରେ ଏମିତି କେସ୍ ଲଢୁଛି? ଆଉ ଦିଆ ଦିଦି ଏମିତି କ'ଣ କଲା ଯେ ସେ ସାହୁ ବାବୁ ଦିଆ ଦିଦିଙ୍କ କେସ୍ ଲଢୁଛି? ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ଏମିତି କ'ଣ ଦେଇଥିବ ଯେ ଯାହାଦ୍ୱାରା କି ଖାଲି ବେଲ୍ ତ ନୁହଁ, ସେ ସିଧା ସବୁ ସମ୍ପତ୍ତିର ମାଲିକାଣୀ ବି ହେଇଗଲା? ତମକୁ କ'ଣ ସନ୍ଦେହ ଲାଗୁନି? ତମେ କ'ଣ କିଛି ଜାଣିପାରୁନ? ଏହାପରେ ଆଇନ କହିବେ, ରିୟା, ତମେ କ'ଣ କହିବାକୁ ଚାହୁଁଛ? ତ ରିୟା କହିବେ କି ତମେ ନିଜେ ବୁଝିବାକୁ ଚେଷ୍ଟା କର। ଏମିତି କହିକି ଆଇନ ବହୁତ ଜୋରେ ରିୟାଙ୍କ ଉପରେ ଚିଲେଇବେ। ଏହାପରେ ରିୟା କହିବେ କି ତମେ ଏବେ ମୋ ଉପରେ ଚିଲେଇ ଯାଉଛ, ଯେତେବେଳେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିବ ତମେ ସେତେବେଳେ କାହା ଉପରେ ଚିଲେଇବ? ଏହାପରେ ଆଇନ କହିବେ କି ବାସ୍ ରିୟା, ବାସ୍, ସେତିକି ଥାଉ, ତମେ ଆଉ ଆଗକୁ କିଛି କୁହନି, ମୋ ଦିଆ ସେମିତି କେବେ ବି କିଛି କରିପାରିବେନି। ତାପରେ ରିୟା କହିବେ କି ସେମିତି କିଛି କରିପାରିବେନି, ଯୋଉ ସ୍ତ୍ରୀ ଲୋକ ଗୋଟେ ଲୋକ ଆଉ ଗୋଟେ ଛୁଆକୁ ମାରିଦେଇ ପାରିଲା, ତା ପାଖରେ ଏସବୁ କିଛି ଅସମ୍ଭବ ନୁହଁ। ଏହାପରେ ଆଇନ ରାଗିଯିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ରିୟା କହିବେ କି ଠିକ୍ ଅଛି, ତମେ ଯାହା କରୁଛ କର, ଆଉ ତମେ ଯେମିତି ଦୁଇ ଜଣ ପରସ୍ପର ତମ ସମ୍ପର୍କ ବଢ଼ି ଚାଲିଛି ନା, ମତେ ଲାଗୁନି ତମେ ଆଉ ସିଦ୍କୁ ନ୍ୟାୟ ଦେଇପାରିବ। ଏବେ ତମ ଖୁସି ଯାହା ତମେ ସେୟା ହିଁ କର। ଏମିତି କହିକି ରିୟା ସେଠୁ ରାଗିକି ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆଉ ସେଇଥିପାଇଁ ହିଁ ଆଇନ ଦିଆଙ୍କୁ ଡିଭୋର୍ସ ଦେବା କଥା ଉଠେଇଦେବେ ଆଉ ଦିଆଙ୍କୁ ସାହୁ ବାବୁଙ୍କ ସହିତ ସମ୍ପର୍କ କ'ଣ ପଚାରିବେ। ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।